ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି OTET ଆଉ CTET both ପାଇଁ। ମୁଁ ଏଇ ଯେଉଁ ମ୍ୟାଥ୍ ପେଡ଼ାଗୋଜି ଯେଉଁଟାକି ନେଇକି ଆସିଛି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ମାନେ 5-6ଟା ଟର୍ମରେ ଯେଉଁଥିରେ କି ଆପଣମାନେ କ'ଣ କରିବେ ନା ଟୋଟାଲ୍ ଉପରେ କଭର୍ ହେବ ମ୍ୟାଥ୍ ପେଡ଼ାଗୋଜିର। ସେଇ ଯେଉଁ 5-6ଟା ଟର୍ମରେ ଯେତିକି କୋଶ୍ଚିନ୍ ଆସୁଛି, ସେଇଟାକୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଯେମିତିକି ହେଉଛି ଆକ୍ସିଅମ୍ସ ହେଉ କି ଆମର ହେଉଛି କ'ଣ ନା କ୍ୱାଣ୍ଟିଫାୟର ହେଉ କିମ୍ବା ପ୍ରୋପୋଜିସନ୍ ହେଉ କିମ୍ବା ଷ୍ଟେଟମେଣ୍ଟ ହେଉ, ଏଇ ଟାଇପ୍ର କୋଶ୍ଚିନ୍ ନେଇକି ଆସିଛି। ସୋ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆଗାମୀ ଦିନରେ ଆସୁଥିବା ଏକ୍ଜାମ୍, ଯେମିତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ଭେକେନ୍ସି ଆସିବାର ଅଛି, ସୋ ସେଇଟାକୁ ମୁଁ ଦୃଷ୍ଟିରେ ରଖିକି ଏବେଠୁ ମୁଁ ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ଯେମିତିକି କରେଣ୍ଟ ଆଫେୟାର୍ସ ପ୍ରତିଦିନ ଗୋଟିଏ, ଡେଲି ଗୋଟେ କରେଣ୍ଟ ଆଫେୟାର୍ସ, ତାପରେ OTET class, OTET ପିଲାଙ୍କ ପାଇଁ OTET class, ଆଉ CTETର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ମୁଁ ସେଟ୍ କରିଛି, ଯେଉଁ 15 ଡେଜ୍ ଷ୍ଟ୍ରାଟେଜି, ଯେଉଁଥିରେ କି CTET total cover ହେବ। ତାପରେ ଦେଖନ୍ତୁ, ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ପାଇଁ ସବଜେକ୍ଟ ୱାଇଜ୍ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି। ଆଉ ଗୋଟେ ହେଉଛି କ'ଣ ନା ଇଂଲିଶର ଗୋଟେ ଗୋଟେ ୱାନ୍ କ୍ଲାସ୍, ଯେମିତିକି ସିନୋନିମି ହେଉ, ଆଣ୍ଟୋନିମି ହେଉ କିମ୍ବା ଆମର ଯେଉଁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ହେଉ କିମ୍ବା ଫ୍ରେଜାଲ୍ ଭର୍ବ ହେଉ, ସେଇ ଟାଇପ୍ର ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ଯେମିତିକି ଆପଣମାନଙ୍କର ଏକ୍ଜାମ୍ ଆସିଲା ପୂର୍ବରୁ ଆପଣମାନେ ପୁରା ଟୋଟାଲ୍ ଉପରେ ଥରୋ ହୋଇସାରିଥିବେ। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଆପଣମାନେ ଯେଉଁମାନେ ନିୟର ଆଣ୍ଡ ଡିୟର କିମ୍ବା ଯେଉଁମାନେ ଫ୍ରେଣ୍ଡସ୍ ଆପଣମାନଙ୍କର ଅଛନ୍ତି, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଟିଚର୍ ଜବ୍ ପାଇଁ, ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲକୁ ସେୟାର କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ, ଯେଉଁଥିରେ କି ଆପଣମାନଙ୍କୁ ହେଲ୍ପ ବି ମିଳିବ, ମୁଁ ବି ଆହୁରି ମୋଟିଭେଟ୍ ହେବି ଆହୁରି ଅଧିକ ଅଧିକ ଭିଡ଼ିଓ ବନାଇବା ପାଇଁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାର୍ଷ୍ଟ ଦେଖନ୍ତୁ, halves of equals are equal are equal, this is called dash. ଦେଖନ୍ତୁ, ଏଇ ଯେଉଁ halves of equal are equals are equal, ସେଇଟାକୁ କ'ଣ କୁହାଯାଏ? ଦେଖନ୍ତୁ, ସେଇଟା କ'ଣ କୁହାଯାଏ? ଆକ୍ସିଅମ୍ସ କୁହାଯିବ, ଷ୍ଟେଟମେଣ୍ଟ କୁହାଯିବ, ପ୍ରୋପୋଜିସନ୍ କୁହାଯିବ ନା କ୍ୱାଣ୍ଟିଫାୟର କୁହାଯିବ? ଓକେ, ଦେଖନ୍ତୁ, ଆମେ ମାନେ ପଢ଼ିଲା ପୂର୍ବରୁ ସବୁବେଳେ ବେସିକ୍ ଜିନିଷଟା ହିଁ ସବୁବେଳେ କଭର୍ କରିବେ। ବେସିକ୍ ଜିନିଷଟା କଭର୍ କଲେ ହିଁ ତାପରେ ଯାଇକି ମେନ୍କୁ ଯିବେ। ଓକେ, ଆକ୍ସିଅମ୍ସ ମାନେ କ'ଣ? ଦେଖନ୍ତୁ, ଆକ୍ସିଅମ୍ସ ମାନେ କ'ଣ ହେଉଛି ନା ଏଇଟା ଗୋଟେ ଷ୍ଟେଟମେଣ୍ଟ ଯେଉଁଟାକି ସବୁବେଳେ ଟ୍ରୁ ଭାବରେ ହିଁ ନିଆଯାଏ। ଯେମିତିକି ଆପଣମାନେ ଗୋଟେ ରିଜନିଂ କରିବାକୁ ଯାଉଥିବେ କିମ୍ବା ଗୋଟେ ଆର୍ଗୁମେଣ୍ଟ କରିବାକୁ ଯାଉଥିବେ କିମ୍ବା ଯେକୌଣସି ଗୋଟେ ମାନେ ଜିନିଷ ଷ୍ଟାର୍ଟ କରିବାକୁ ଯାଉଥିବେ, ତାର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଦରକାର, ସେଇଟାକି ବେସ୍ଟା ଷ୍ଟ୍ରଙ୍ଗ ହେବା ଦରକାର, ମାନେ ବେସ୍ଟା ଠିକ୍ ହେବା ଦରକାର। ସେଇଟାକୁ କୁହାଯାଏ ଆକ୍ସିଅମ୍ସ। ତାମାନେ କ'ଣ? ଏଇଟା ଗୋଟେ ଷ୍ଟେଟମେଣ୍ଟ ଯେଉଁଟାକି ଟ୍ରୁ ଭାବରେ ନିଆଯାଏ ଫର୍ଦର କ'ଣ ନା ଫର୍ଦର ରିଜନିଂ ବା ଆର୍ଗୁମେଣ୍ଟ ପାଇଁ। ଓକେ, ସେଇଟା କୁହାଯାଏ ଆକ୍ସିଅମ୍ସ। ଆକ୍ସିଅମ୍ସ ଦୁଇ ପ୍ରକାର, ଗୋଟେ ହେଉଛି ଲଜିକାଲ ଆଉ ଗୋଟେ ହେଲା ନନ୍ ଲଜିକାଲ। ଓକେ, ସେଇଟା ମୁଁ ଆପଣଙ୍କୁ କହିବି। ଓକେ, ତାପରେ ଦେଖନ୍ତୁ ଷ୍ଟେଟମେଣ୍ଟ କ'ଣ। ଷ୍ଟେଟମେଣ୍ଟ କହିଲା ପୂର୍ବରୁ ଏଇ ଦୁଇଟା ମୁଁ କହି ରଖୁଛି, ତାପରେ ଷ୍ଟେଟମେଣ୍ଟ କହିବି। ଦେଖନ୍ତୁ, କ୍ୱାଣ୍ଟିଫାୟର। କ୍ୱାଣ୍ଟିଫାୟର କ'ଣ? କ୍ୱାଣ୍ଟିଫାୟରର ଆପଣମାନେ ଜାଣିପାରୁଥିବେ ଗୋଟେ ୱାର୍ଡ଼, କ୍ୱାଣ୍ଟିଫାୟର ମାନେ କ'ଣ ନା କ୍ୱାଣ୍ଟିଟିରୁ ଗୋଟେ ଆସିଛି କ୍ୱାଣ୍ଟିଫାୟର, ମାନେ କ୍ୱାଣ୍ଟିଟି ମାନେ ମାପ। ଦେଖନ୍ତୁ, ସବୁବେଳେ ଯେତେବେଳେ ଗୋଟେ ହେଉଛି ମାନେ କ୍ୱାଣ୍ଟିଫାୟର, ଯେତେବେଳେ ସେ ପଚାରିବ "What is math quantifier?" ମ୍ୟାଥର କ୍ୱାଣ୍ଟିଫାୟର କ'ଣ ନା ଯେତେବେଳେ କମନ୍ କ୍ୱାଣ୍ଟିଫାୟର, ଯେମିତିକି ଫର୍ ଅଲ୍ ହଉ, ଥ୍ରୀ ଏକ୍ଜିଷ୍ଟ ହଉ କିମ୍ବା ଏଇଭଳିଆ, ମାନେ ଗୋଟେ କ'ଣ ନା ଗୋଟେ କ୍ୱାଣ୍ଟିଟି ଅଫ୍ ସ୍ପେସିମେନ୍ ବା ଡୋମେନ୍କୁ ଯେତେବେଳେ ରିପ୍ରେଜେଣ୍ଟ କରୁଥିବ, ସେଇଟା ହେଉଛି କ'ଣ କୁହାଯାଏ ନା କ୍ୱାଣ୍ଟିଫାୟର। ଓକେ, ଦେଖନ୍ତୁ, ପ୍ରେଡିକ୍ଟ ଯଦି ଦେଇଥିବ, ପ୍ରେଡିକେଟ୍। ପ୍ରେଡିକେଟ୍ କ'ଣ? ପ୍ରେଡିକେଟ୍ ମାନେ ହେଉଛି ଯେମିତିକି ଥ୍ରୀ ହେଉ, ଗୋଟେ ଫାଇନାଇଟ୍ ନମ୍ବର ଦେଇଦେଇଥିବ, ଫୋର୍ ହେଉ କିମ୍ବା 3 + 4 7 ହେଉ, ଏଗୁଡ଼ାକୁ ଦେଇଦେଇଥିଲେ ଏଇଟା ଜାଣିବେ ପ୍ରେଡିକେଟ୍। କିନ୍ତୁ ଯଦି ଦେଇଥିବ for every, okay, for every କିମ୍ବା ଫର୍ ଅଲ୍ କିମ୍ବା ଦେୟାର, ଓକେ, ସେଇଭଳିଆ ଯଦି ଦେଇଥିବ, ତାହେଲେ ଆପଣ ଜାଣିବେ କ'ଣ ନା ଏଇଟା ହେଉଛି କ'ଣ ନା ଏଇଟା ହେଉଛି କ୍ୱାଣ୍ଟିଫାୟର। ଓକେ, ଗଲା, ଇଏ ହେଲା ପ୍ରେଡିକେଟ୍ ଗଲା, କ୍ୱାଣ୍ଟିଫାୟର ଗଲା, ଆଉ ତାପରେ ଆକ୍ସିଅମ୍ସ ଗଲା, ଲଜିକାଲ ନନ୍ ଲଜିକାଲ ଗଲା, ମାନେ ଦୁଇ ପ୍ରକାର ଆକ୍ସିଅମ୍। ତାପରେ ଦେଖନ୍ତୁ ପ୍ରୋପୋଜିସନ୍ କ'ଣ। ଓକେ, ପ୍ରପୋଜିସନ୍ କ'ଣ? ଦେଖନ୍ତୁ, ପ୍ରପୋଜିସନ୍ କ'ଣ ନା, ୱାନ୍ ମିନିଟ୍, ପ୍ରପୋଜିସନ୍ଟା ହେଉଛି କ'ଣ ନା ଯେତେବେଳେ ପ୍ରପୋଜିସନ୍ଟା ଗୋଟେ ଜିନିଷଟା କହିଲା ପୂର୍ବରୁ ଗୋଟିଏ କଥା ମନେ ରଖିଥିବ ସବୁବେଳେ, ତାମାନେ ଯେମିତି ଆକ୍ସିଅମ୍ସଟା ହେଉଛି କ'ଣ ନା ଆକ୍ସିଅମ୍ସଟା ହେଲା ଟ୍ରୁ ସବୁବେଳେ ଜାଣିଲେ, କିନ୍ତୁ ପ୍ରପୋଜିସନ୍ଟା ଟ୍ରୁ ବି ହେଇପାରେ, ଫଲ୍ସ ବି ହେଇପାରେ। ଯଦି ଟ୍ରୁ ହେଇଥିବ, ସେଇଟାକୁ କୁହାଯାଏ ଟ୍ରୁ ଭ୍ୟାଲୁ ଅଫ୍ ପ୍ରପୋଜିସନ୍। ଯଦି ଫଲ୍ସ ହେଇଥିବ, ଫଲ୍ସ ଭ୍ୟାଲୁ ଅଫ୍ ପ୍ରପୋଜିସନ୍। ଯେମିତିକି ଗ୍ରାସଟା ହେଲା ଗ୍ରୀନ୍, ଏଇଟା ହେଲା ଟ୍ରୁ, ତାହେଲେ ଏଇଟା ହେଉଛି ଟ୍ରୁ ଭ୍ୟାଲୁ ଅଫ୍ ପ୍ରପୋଜିସନ୍। ଯେମିତିକି 3 + 4 is equal to 8, ଏଇଟା ହେଲା false value of proposition. Okay, proposition କ'ଣ ନା ଗୋଟେ କାଇଣ୍ଡ ଅଫ୍ ସେଣ୍ଟେନ୍ସଟାକୁ କୁହାଯାଏ ପ୍ରପୋଜିସନ୍ ବୋଲି। ଓକେ, ଯଦି ଟ୍ରୁ ହେଇଥିବ ସେଟା ଟ୍ରୁ କୁହାଯିବ, ଫଲ୍ସ କହିଥିଲେ ଫଲ୍ସ। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ଷ୍ଟେଟମେଣ୍ଟ କ'ଣ। ଷ୍ଟେଟମେଣ୍ଟ କ'ଣ ନା ଷ୍ଟେଟମେଣ୍ଟରେ ଯେତେବେଳେ ଆପଣମାନେ କ'ଣ ନା ଗୋଟେ ଜିନିଷ ମ୍ୟାଥମେଟିକାଲ ପେଡାଗୋଜି ପଢ଼ୁଛନ୍ତି, ସେତେବେଳେ ଗୋଟେ ଜିନିଷଟାକୁ ନଲେଜଟାକୁ ଏକ୍ୱାୟାର କରିବା କିମ୍ବା ସ୍କିଲ୍ କିମ୍ବା ଅଣ୍ଡରଷ୍ଟାଣ୍ଡ, ଏଗୁଡ଼ାକୁ ସବୁ ବୁଝିବାଟା, ସେଇଟାକୁ କୁହାଯାଏ କ'ଣ ନା ଷ୍ଟେଟମେଣ୍ଟ। ଓକେ, ଆମର ପ୍ରଶ୍ନ ଥିଲା କ'ଣ? Halves of equal are equals are equal, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ କ'ଣ? ଏଇଟାକୁ କୁହାଯାଏ ଆକ୍ସିଅମ୍ସ। ଓକେ, ତାମାନେ ଏଇଟା ହେଉଛି ଟ୍ରୁ, ସେଇଥିପାଇଁ ଏଇଟାକୁ କୁହାଯାଏ ଆକ୍ସିଅମ୍ସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, a plus 4 square is equal to a square plus 8a plus 16। ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ, ଯେମିତି ମୁଁ କହିଲି ଏବେ କ'ଣ ନା ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଟ୍ରୁ, ତାମାନେ ଏଇଟା ଟ୍ରୁ ଭ୍ୟାଲୁ, ତାହେଲେ ଏଇଟା ହେଲା ପ୍ରପୋଜିସନ୍। ଓକେ, ବୁଝିପାରିଲେ? ଏଟାର କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଲା ପ୍ରପୋଜିସନ୍। ତାପରେ ଦେଖନ୍ତୁ next question, for all prime numbers greater than 2 are odd. For this a student express in the statement into prime number greater than 2, the prime number is odd, then this is a called. ଦେଖନ୍ତୁ, ମୁଁ କହିଥିଲି ଅଲ୍ ଯଦି ଆସିବ, ଥ୍ରୀ ଯଦି ଆସିବ, ଏମି ଯଦି ଆସିବ, ତାମାନେ ଏଇଟା କ'ଣ ହେବ ନା କ୍ୱାଣ୍ଟିଫାୟାର ଆସିବ। ଓକେ, କରେକ୍ଟ ଆନ୍ସର୍ ହେବ କ୍ୱାଣ୍ଟିଫାୟାର। ତାପରେ ଦେଖନ୍ତୁ next question, Aryabhata given accurate value to pi is dash. Okay, pi is 3.1416। ସେଇଟା କ'ଣ କୁହାଯାଏ? କ୍ୱାଣ୍ଟିଫାୟାର, ପ୍ରପୋଜିସନ୍ ନା ଆକ୍ସିଅମ୍ସ ନା ଓପନ୍? ଦେଖନ୍ତୁ, ଆର୍ଯ୍ୟଭଟ୍ଟ ସବୁବେଳେ ପାଇ ଭ୍ୟାଲୁ ଆପଣମାନେ ଜାଣିଥିବେ, ପାଇ ଭ୍ୟାଲୁ ହେଉଛି 22/7 ବା 3.1411416। ତ ସେଇଟା କ'ଣ? ସେଇଟା ଟ୍ରୁ, ମେ ବି ଟ୍ରୁ ହେଇପାରିବ। ସୋ ସେଇଥିପାଇଁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ, ସେଇଟାକୁ ପ୍ରପୋଜିସନ୍। ଓକେ, ଗଲା। ଦେଖନ୍ତୁ, ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍। ଏଇଟାକୁ ମୁଁ ଆପଣଙ୍କ ପାଇଁ ଟାସ୍କ ନେଇକି ଆସିଛି, ଯେଉଁଟାକି ଆପଣ ଯଦି ବୁଝିପାରିଥିବେ ତାହେଲେ କମେଣ୍ଟ ବକ୍ସ ଲେଖିବେ। Common divisor of two integer is a number which divide both the given integer. Okay, ଏଇଟାକୁ କ'ଣ କୁହାଯାଏ? ପ୍ରପୋଜିସନ୍, ଡେଫିନେସନ୍, ଆକ୍ସିଅମ୍ସ ନା ଓପନ୍ ସେଣ୍ଟେନ୍ସ? ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ଏଇ ଯେଉଁ ଏଇଟାକୁ ମୁଁ କହିନି ଆପଣଙ୍କୁ ଓପନ୍ ସେଣ୍ଟେନ୍ସ। ସୋ ଏଇଟା ଦେଖନ୍ତୁ, ଏଇଥିରୁ ବୁଝିପାରିବେ ଆପଣମାନେ ଓପନ୍ ସେଣ୍ଟେନ୍ସ କ'ଣ ନା a square plus 3x plus 2 is equal to 0। ଏଇଟା ହେଲା ବେଷ୍ଟ ଏକ୍ଜାମ୍ପଲ୍। କ'ଣ ଏଇଟା ହେଉଛି କ'ଣ ନା ଏଟାକୁ ଓପନ୍ ସେଣ୍ଟେନ୍ସ କୁହାଯାଏ, କାହିଁକିନା ଆପଣ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେତେବେଳେ କରିବାକୁ ଯାଉଥିବେ, a square plus b x plus c is equal to 0, so ସେଇଟାକୁ ଯେଉଁଟା ଗିଭେନ୍ ଦେଇଦେଇଥିବ, ସେଇଟାକୁ କୁହାଯାଏ ଓପନ୍ ସେଣ୍ଟେନ୍ସ। ଓକେ, ତାହେଲେ ଏଇଟା କ'ଣ ନା ଏଇଟା ହେଉଛି example of open sentence. R correct answer 3। ତାପରେ ଦେଖନ୍ତୁ next question, the method of establishing the truth of a proposition is called dash. ଦେଖନ୍ତୁ, ମାନେ ଗୋଟେ ପ୍ରପୋଜିସନ୍ଟାକୁ ଆମେ ଟ୍ରୁଥ୍ କରିବା, ମାନେ ତାକୁ ମାନେ ଯେଉଁ ମେଥଡ଼ରେ ଆମେ ପ୍ରୁଫ୍ କରିବା ବା ଟ୍ରୁଥ୍ କରିବା, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ପ୍ରୁଫ୍ କୁହାଯାଏ। ଓକେ, ଏଇଟା ଇଜି କ୍ୱେଶ୍ଚିନ୍, ଏଇଟା ହେଲା ପ୍ରୁଫ୍। ତାପରେ ଦେଖନ୍ତୁ next question, find which is not a proposition. ଆ ଭିତରୁ କେଉଁଟା ପ୍ରପୋଜିସନ୍ ନୁହଁ? Is to the sum of 6 and 4 ନା Rabi is a best teacher, sum of 6 and 5। ଦେଖନ୍ତୁ, ମୁଁ କହିଥିଲି ପ୍ରପୋଜିସନ୍ କ'ଣ? 6 plus 5 is equal to 10। ଏଇଟା କ'ଣ ହେବ? ଫଲ୍ସ ପ୍ରପୋଜିସନ୍ ହେବ। ଦି ପ୍ରଡ଼କ୍ଟ ଅଫ୍, ଏଇଟା ହେଲା ଟ୍ରୁ ପ୍ରପୋଜିସନ୍ ହେବ। କିନ୍ତୁ କେଉଁଟା ଟ୍ରୁ, ମାନେ କେଉଁଟା ପ୍ରପୋଜିସନ୍ ନୁହେଁ ବୋଲି ପଚାରିଛି, ତାହେଲେ ଏ ଆଣ୍ଡ ବି ବୋଥ୍ ହେବ। ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା 4। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ next question, which is not a building block of mathematics. ଆ ଭିତରୁ କେଉଁଟା ବିଲ୍ଡିଂ ବ୍ଲକ୍ ଅଫ୍ ମ୍ୟାଥମେଟିକ୍ସ ନୁହଁ? ଫର୍ମୁଲା, ଅନଡିଫାଇନ୍ଡ ଟର୍ମ, ଆକ୍ସିଅମ୍ସ ନା ଓପନ୍ ସେଣ୍ଟେନ୍ସ? ଓକେ, ଦେଖନ୍ତୁ, ଏଇ ଯେଉଁ ଫର୍ମୁଲାଟା କେବେ ବି ବିଲ୍ଡିଂ ବ୍ଲକ୍ ଅଫ୍ ମ୍ୟାଥମେଟିକ୍ସ ନୁହେଁ। ଓକେ, ଫର୍ମୁଲାଟା କ'ଣ ନା ଫର୍ମୁଲା ଯୋଗୁଁ ଆମେ ଡାଇରେକ୍ଟ ଗୋଟେ କ୍ୱେଶ୍ଚିନ୍, ମାନେ ଗୋଟେ ମ୍ୟାଥମେଟିକ୍ସ ସଲ୍ଭ କରିପାରିବେ ସେଇଥିପାଇଁ ଏଟାକୁ ବିଲ୍ଡିଂ ବ୍ଲକ୍ ଅଫ୍ ମ୍ୟାଥମେଟିକ୍ସ କୁହାଯାଏ ନାହିଁ। ଆର କରେକ୍ଟ ଆନ୍ସର୍ 1। ଓକେ, ତାପରେ ଦେଖନ୍ତୁ last question, establishing the truth of a proposition by using the rule of logic and call them as dash. ଦେଖନ୍ତୁ, ସେଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଥିଓରମ୍। କାହିଁକିନା ଆମେ ଗୋଟେ ଟ୍ରୁଥ୍ ଅଫ୍ ଏ ପ୍ରପୋଜିସନ୍ ଯେତେବେଳେ ପାଇବା, ସେ କେମିତି ନା ଲଜିକ୍ ଆଉ କଲ୍ ଯୋଗୁଁ, ସେଇଟାକୁ କୁହାଯାଏ କ'ଣ ନା theorem. Okay, so R correct answer 3। Okay, so friends, ଯଦି ଆପଣଙ୍କୁ ଏଇ ସୁଇଟ୍ ଆଣ୍ଡ ସର୍ଟ ମ୍ୟାଥ୍ ପେଡ଼ାଗୋଜିଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଯଦି ସେୟାର କରିନାହାନ୍ତି, ତାହେଲେ ସେୟାର କରିଦିଅନ୍ତୁ, କାରଣ ବହୁତ ପିଲାଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ଚ୍ୟାନେଲ୍ ଟିକେ ଗ୍ରୋଥ୍ ହଉ ଆଉ ଆହୁରି ମୁଁ ଆପଣଙ୍କ ପାଇଁ ଆହୁରି ମୋଟିଭେଟେଡ଼ ହେଇକି ଆହୁରି ଭିଡ଼ିଓ ବନେଇବି। So friends, thank you, have a nice day.